ସର୍ବେଷାମପି କ୍ଷେତ୍ରାଣಂ ରାଜଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜଶ୍ରୀ ପୁରୁଷୋତ୍ତମେ। ଯେ କି ଆଜି ହେଉଛି ନୀଳାଦ୍ରି ମହୋଦୟ ଅଷ୍ଟମୀ। ଏହି ନୀଳାଦ୍ରି ମହୋଦୟ ଅଷ୍ଟମୀରେ ମହାପ୍ରଭୁଙ୍କର ଶ୍ରୀ ମନ୍ଦିର ଯେଉଁ ଆପଣ ଦେଖୁଛନ୍ତି, ବିଶାଳକାୟ ଶ୍ରୀ ମନ୍ଦିର, ଏହି ଶ୍ରୀ ମନ୍ଦିର ବ୍ରହ୍ମାଙ୍କ ଦ୍ୱାରା ଆଜି ପ୍ରତିଷ୍ଠା ହୋଇଥିଲା। ଯେ କି ଇନ୍ଦ୍ରଦ୍ୟୁମ୍ନ ସ୍ୱୟଂ ରାଜା ଯେଉଁ ଥିଲେ, ସେ ବ୍ରହ୍ମାଙ୍କୁ ଆଣିବାକୁ ଯାଇଥିଲେ, ଆଉ ଏଇ ଦିନରେ ଆସିକି ବ୍ରହ୍ମା ପହଞ୍ଚିଥିଲେ, ଆଉ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଏଠାରେ ଶ୍ରୀ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେଇ ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସକୁ ପାଳନ କରିବାକୁ ଯାଇ ସମସ୍ତ ପ୍ରକାର ନୀତିକାନ୍ତି ହୋଇଥାଏ। ଆଉ ଦ୍ୱାଦଶ ଯାତ୍ରା ଭିତରେ ଇଏ ଅନ୍ୟତମ ଯାତ୍ରା ନୀଳାଦ୍ରି ମହୋଦୟ ଅଷ୍ଟମୀ। ଏହି ଅଷ୍ଟମୀରେ ପୂର୍ବ ରାତ୍ରିରୁ ସଂକଳ୍ପ ହୋଇ ସମ୍ପୂର୍ଣ୍ଣ ଭାବରେ ଅଧିବାସ ହୋଇ ଜଳ ରହିଛି। ସେଇ ଜଳ ଆଜି ଯେତେବେଳେ ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଚାରି ପଙ୍କ୍ତିରେ ମହାପ୍ରଭୁଙ୍କ ଆଗକୁ ଯିବ, ଯେ କି ଗରାବଡ଼ୁ ସେବାୟତମାନେ କ'ଣ କରିବେ, ବାଘମୁଖୀ ବାନ୍ଧି ମହାପ୍ରଭୁଙ୍କ ଆଗରେ ସମିବେଷଣ କରନ୍ତି, ପରିବେଷଣ କରିଥାନ୍ତି। କାହିଁକିନା ସେଠାରେ ମହାପ୍ରଭୁ ଯେତି ବଡ଼ବାରଙ୍କର ହେଉଛନ୍ତି 33, ଆଉ ଜଗନ୍ନାଥଙ୍କର 35, ସୁଭଦ୍ରାଙ୍କର 22, ଆଉ 18 ଗରା ହେଉଛନ୍ତି ସୁଦର୍ଶନଙ୍କର। ଏଇଭଳି ଭାବରେ ପଙ୍କ୍ତିରେ ବାଢ଼ି ସାରିଲା ପରେ ସେଠାରେ ପୂଜା ପଣ୍ଡା ବସି ସେଠାରେ କ'ଣ କରିବେ ନା ବିମ୍ବ ସ୍ନାନ, ଯାହାକି କୁହାଯାଇଛି ମହାପ୍ରଭୁ ଗୋଟିଏ ବାର ସ୍ନାନ କରିଥାନ୍ତି ସ୍ନାନ ମଣ୍ଡପରେ, ଆଉ ସମସ୍ତ ବାର ଯେତେବେଳେ ସ୍ନାନ ହୋଇଥାଏ ମହାଦେୟ ଅଷ୍ଟମୀରେ, ଯେହେତୁ ଆଜି ଅଷ୍ଟମୀ ସେଥିପାଇଁ ମହାପ୍ରଭୁଙ୍କର ବିମ୍ବ ସ୍ନାନ ହେବ। ବିମ୍ବ ସ୍ନାନ ସରିସାରିଲା ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ହେବ, ସର୍ବାଙ୍ଗ ପରେ ଆଲଟ ଲାଗିଅଛି, ଆଲଟ ଲାଗି ପରେ ଚନ୍ଦନ ଲାଗି ହେବ। ଏଇଭଳି ଭାବରେ ମହାପ୍ରଭୁଙ୍କୁ ଯିଏକି ଦର୍ଶନ କରିଥାଏ ତାଙ୍କର ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। ଆଉ ଏଇ ଦିନରେ ମହାପ୍ରଭୁଙ୍କର ପ୍ରତିଷ୍ଠା ହୋଇଥିଲା, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆଜିର ଦିନକୁ ଶ୍ରୀମନ୍ଦିରକୁ ଯିଏ ମଧ୍ୟ ଦର୍ଶନ କରିଥାଏ ତାଙ୍କର ସେଇ ଫଳ ପ୍ରାପ୍ତି ହୋଇଥାଏ, ଜଗନ୍ନାଥଙ୍କର ଦର୍ଶନ କରିବା ଫଳ। ସେଥିପାଇଁ ଆଜି ହେଉଛି ନୀଳାଦ୍ରି ମହୋଦୟ ଅଷ୍ଟମୀ ହୋଇଥିବା ଦ୍ୱାରା ଦ୍ୱାଦଶ ଯାତ୍ରାରେ ଅନ୍ୟତମ ଯାତ୍ରା।